ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ହାର୍ଟ ଷ୍ଟ୍ରୋକ୍ରେ ଶୁଭଶ୍ରୀଙ୍କର ମୃତ୍ୟୁ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଭବାନୀପୁର ତଥା ଭୁବନ ଗ୍ରାମରେ। ସୂଚନା ଥାଉ କି, ଗତକାଲି ଭୁବନ ଗ୍ରାମର ସୁରେନ୍ଦ୍ର ନାୟକ ଓରଫ ମିଞ୍ଜାଙ୍କ ଝିଅ ଶୁଭଶ୍ରୀ ନାୟକ, ବୟସ 24 ବର୍ଷ, ସବୁଦିନ ପରି ଜାରକାରେ ଥିବା ଭୂମିକା ହସ୍ପିଟାଲରେ କାର୍ଯ୍ୟ କରିବାକୁ ଆସିଥିଲେ। କାର୍ଯ୍ୟ ସାରି ସନ୍ଧ୍ୟା 6ଟାରେ ଘରକୁ ଫେରିଲା ପରେ ନିଜ ମାଙ୍କ ସହିତ ଚା ଜଳଖିଆ ଖାଇଥିଲେ। କିଛି ସମୟ ପରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାକୁ ପରିବାର ଲୋକେ ତୁରନ୍ତ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ପ୍ରାୟ 2 ଘଣ୍ଟା ଚିକିତ୍ସା ପରେ ମେଡିକାଲରୁ ଘରକୁ ନେଇଯାଇଥିଲେ। ଘରେ ପହଞ୍ଚି ପୁନଶ୍ଚ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଏକ କାର୍ ଯୋଗେ କଟକ ବଡ଼ ମେଡିକାଲକୁ ନେଇଯାଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଭୋର 4ଟା ବେଳେ ଶୁଭଶ୍ରୀଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା।
କାହାଣୀ କଳି ଯୁଗର ନୂଆ କାହାଣୀ, କଳି ଯୁଗର ନୂଆ କାହାଣୀ, କଳି ଯୁଗର ନୂଆ କାହାଣୀ। କଥା ତାର ବେଳ ଆଜି ହେଲା କାଳ, ଗଡ଼ିଗଲା ତାର ବେଳ। ସବୁ ସହି ହୁଏ, କହି ହୁଏ ନାହିଁ, ଝରାଏ ଲୁହର ନଈ। ଜହର ତୋ ଭାଗ୍ୟରେ କହେ ତ ମୁଁ ଜାଣି, ଜହର ତୋ ଭାଗ୍ୟରେ କହେ ତ ମୁଁ ଜାଣି, କେମିତିକା ଏ କାହାଣୀ। କଳି ଯୁଗର ନୂଆ କାହାଣୀ, କଳି ଯୁଗର ନୂଆ କାହାଣୀ, କଳି ଯୁଗର ନୂଆ କାହାଣୀ, କଳି ଯୁଗର।
ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।